ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଦିତ୍ୟ ରଜନୀପତି କୁଜବୁଧ ଭାର୍ଗବ ବାଚସ୍ପତି କରାଳ ବଦନ ଶନୈଶ୍ଚର ରାହୁ କେତୁ ରେତ ନବଗ୍ରହ ଶାନ୍ତିକରା ଭବନ୍ତୁ। ଆଜି ହେଉଛି ଡିସେମ୍ବର ମାସ 18 ତାରିଖ, ରବିବାର, ପୌଷ ମାସ କୃଷ୍ଣପକ୍ଷ, ଧନୁରାଶିରେ ଅବସ୍ଥାନ କରୁଛନ୍ତି ସୂର୍ଯ୍ୟ, ଚନ୍ଦ୍ର ଅବସ୍ଥାନ କରୁଛନ୍ତି କନ୍ୟା ରାଶିରେ। ଆଜି ହେଉଛି ଦଶମୀ ତିଥି, ଆଜି ହେଉଛି ହସ୍ତା ନକ୍ଷତ୍ର। ଆଜିର ସୂର୍ଯ୍ୟ ଉଦୟ 6 ଘଣ୍ଟା 16 ମିନିଟ୍ 25 ସେକେଣ୍ଡରେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜି ସନ୍ଧ୍ୟା 5 ଘଣ୍ଟା 9 ମିନିଟ୍ 27 ସେକେଣ୍ଡରେ ସୂର୍ଯ୍ୟାସ୍ତ ହେଉଛନ୍ତି। ଆଜି ମେଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ ଘାତ ବାର ରହୁଛି। ଆଜିରେ ବୃଷ ରାଶି ପୁରୁଷ ଏବଂ ଧନୁ ରାଶିର ମହିଳାମାନଙ୍କର ଘାତ ଚନ୍ଦ୍ର ରହୁଛି। ଆଜି ଦିନରେ ଘାତ ଚନ୍ଦ୍ର ଆଉ ଘାତ ବାର ଥିବା ବ୍ୟକ୍ତି ବିଶେଷମାନେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହାତକୁ ନିଅନ୍ତୁ ନାହିଁ। ଯେଉଁ ସ୍ଥାନରେ ଆଘାତ ପାଇବାର ଭୟ ଅଛି, ସେ ସ୍ଥାନକୁ ଆପଣମାନେ ଯାଆନ୍ତୁ ନାହିଁ। ତେଣୁ ଆଜିର ଗ୍ରହ ସ୍ଥିତି ଯାହା କହୁଛି, ସେ ଅନୁସାରେ ଯଦି ଆମେ ଚାଲିବା, ଆମର ଦିନଟି ମଙ୍ଗଳମୟ ଶୁଭମୟ ହେବ। ଆଜିର ମାହେନ୍ଦ୍ର ବେଳା ହେଉଛି ବା ଭଲ ସମୟ। ମାହେନ୍ଦ୍ର ବେଳା ଦିବା 12 ଘଟିକା 6 ମିନିଟ୍ ଗତେ ଦିବା 2 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ ମାହେନ୍ଦ୍ର ବେଳା ଆମର ରହୁଛି। ତେଣୁ ଏ କ୍ଷେତ୍ରରେ ଏ ସମୟରେ ଶୁଭ କାର୍ଯ୍ୟ ଆପଣମାନେ ଆରମ୍ଭ କରିପାରିବେ। ଆଜିର ବାର ବେଳା ଆଉ କାଳ ବେଳା ଦିନ ଦିବା 10 ଘଟିକା 10ଟା 23 ପାଖରୁ ଆରମ୍ଭ ହେଇ 1:07 ପର୍ଯ୍ୟନ୍ତ କାଳବେଳା ଆଉ ବାର ବେଳା ରହୁଛି। ଏ ସମୟରେ କୌଣସି ଶୁଭ କାର୍ଯ୍ୟ ଆପଣମାନେ ଆରମ୍ଭ କରିବା ପାଇଁ ବାରଣ ରହିଛି। ତେଣୁ ଆଜିର ଶାସ୍ତ୍ରବାଣୀ, ଆତ୍ମ ପ୍ରଶଂସା ସୁଜନେ ସୁନିନ୍ଦା। ନିଜର ପ୍ରଶଂସା କରିବା ଉତ୍ତମ ବ୍ୟକ୍ତିମାନଙ୍କ ପାଇଁ ନିଜର ନିନ୍ଦା ହିଁ ହେଇଥାଏ। ତେଣୁ ନିଜର ପ୍ରଶଂସା ନିଜେ କରିବା ଉଚିତ ନୁହଁ, ଏ କଥା ଶାସ୍ତ୍ର କହିଲେ। ଆସନ୍ତୁ ଜାଣିବା 12ଟି ରାଶିଫଳ ସମ୍ପର୍କରେ ଆଜିର ଗ୍ରହ ସ୍ଥିତି କ'ଣ କହିଲେ, ଶୁଭାଶୁଭ ଫଳାଫଳ। ମେଷ ରାଶିର ବ୍ୟକ୍ତିବିଶେଷମାନେ, ଆଜି ଆପଣଙ୍କମାନଙ୍କ ପାଇଁ ଦିନଟି ଅତି ଉତ୍ତମ ଭାବରେ କଟିବ। ଆଜି ଆପଣଙ୍କର ଦିନଟି ସମ୍ମାନିତର ଦିନ। ଆପଣ ସମାଜରେ ପ୍ରତିଷ୍ଠା, ମାନ, ସମ୍ମାନ ଏ ସମସ୍ତ ପାଇବେ। ଆଜି ଦିନରେ ଆପଣଙ୍କ ଆର୍ଥିକ କ୍ଷେତ୍ର ଭଲ ରହିବ, ଆପଣଙ୍କ ରୋଜଗାର କ୍ଷେତ୍ର ଭଲ ରହିବ। ଆଜି ନୂତନ ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ଆପଣ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆଜି ପାରିବାରିକ ଆପଣ ଶାନ୍ତି ପାଇପାରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ରହିଛି। ଆସନ୍ତୁ ଜାଣିବା ବୃଷ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଆଜିର ଫଳାଫଳ। ଆଜି ବୃଷ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନଙ୍କ ପାଇଁ ଦିନଟି ମଙ୍ଗଳମୟ ଆଉ ଶୁଭମୟ ରହିଛି। ଆଜି ଦିନରେ ଆପଣମାନେ ସମସ୍ତ ପ୍ରକାର ଦୁଃଖ, ଶୋକ, ଚିନ୍ତା ଏ ସମସ୍ତ ଛାଡ଼ି ଆଜି ଦିନରେ ଆପଣମାନେ ବନ୍ଧୁ ସହଯୋଗ ପାଇବେ। ଆପଣମାନଙ୍କୁ ଅନ୍ୟାନ୍ୟ ଯେ ଆପଣଙ୍କ ପରିଜନ, ଆପଣଙ୍କ ପରିବାର ଏ ସମସ୍ତେ ଆପଣମାନଙ୍କୁ ସହଯୋଗ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ରହିଛି। ତେଣୁ ପ୍ରତିକାର ଅନାବଶ୍ୟକ। ଆସନ୍ତୁ ଜାଣିବା ମିଥୁନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମିଥୁନ ରାଶି ବ୍ୟକ୍ତି ବିଶେଷମାନେ, ଆପଣମାନଙ୍କ ସ୍ୱାସ୍ଥ୍ୟ ହାନିର ସୂଚନା ରହୁଛି। ଆପଣଙ୍କ ମାନଙ୍କ ଦେହ ଖରାପ ହେବାର ସୂଚନା ରହୁଛି। ହଠାତ୍ ଆପଣମାନଙ୍କ ଦେହ ଖରାପ ହେଇଯାଇପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ତେଣୁ ଆଜି ଦିନରେ ଆପଣଙ୍କର ଅପବ୍ୟୟ ହେଇଯିବାର ମଧ୍ୟ ଯୋଗ ରହିଛି। ଆଜି ଦିନରେ ଆପଣଙ୍କ ଦ୍ରବ୍ୟ ହଜିଯିବା, ଚୋରି ହେଇଯିବା ଏ ପ୍ରକାର ଭୟ ରହିଛି। ଆପଣଙ୍କର ନିଜ ଲୋକ ଆପଣଙ୍କୁ ଆଜି ଠକିଦେବେ, ଏ ପ୍ରକାର ଫଳାଫଳ ଆଜି ଆପଣଙ୍କର ଦେଖାଉଛି। ଆଜି ଦିନରେ ଆପଣମାନେ ପ୍ରତିକାର କରେଇ ନିଅନ୍ତୁ। ଆଜି ମନ୍ତ୍ର ପାଠ କରନ୍ତୁ। ଓମ୍ ମୃତ୍ୟୁଞ୍ଜୟ ମହାଦେବ ତ୍ରାହି ମାಂ ଶରଣାଗତ ଜନ୍ମ ମୃତ୍ୟୁ ଜରା ବ୍ୟାଧି ପୀଡ଼ିତୈ କର୍ମ ବନ୍ଧନୈ, ଏ ମନ୍ତ୍ରକୁ ପାଠ କରନ୍ତୁ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ ଶୁଭମୟ ହେବ। ବର୍ତ୍ତମାନ ଆସନ୍ତୁ ଜାଣିବା କର୍କଟ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କର୍କଟ ରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କ ପାଇଁ ଅର୍ଥପ୍ରାପ୍ତିର ଯୋଗ। ଆପଣଙ୍କୁ ଅନେକ ଦିଗରୁ, ଆପଣଙ୍କ ବାଣିଜ୍ୟ କ୍ଷେତ୍ରରୁ, ଆପଣଙ୍କ ବ୍ୟବସାୟ କ୍ଷେତ୍ରରୁ, ଆପଣଙ୍କ କର୍ମକ୍ଷେତ୍ରରୁ ଆଜି ଅର୍ଥପ୍ରାପ୍ତିର ଯୋଗ ଅଛି। ଆପଣଙ୍କୁ ଧନଲାଭର ଯୋଗ ଅଛି। ଆପଣଙ୍କର ଆଜି କୌଣସି ଅଭାବ ରହିବ ନାହିଁ। ମନ ଚାହୁଁଥିବା ଦ୍ରବ୍ୟ ଆପଣ ଖାଇପାରିବେ, ମନ ଚାହୁଁଥିବା ଦ୍ରବ୍ୟ ଆପଣ କ୍ରୟ କରିପାରିବେ। ଆପଣ ଆପଣଙ୍କର ନିଜର ଲୋକ ଯେଉଁମାନେ ରହିଲେ ଆପଣଙ୍କୁ ପ୍ରଶଂସିତ କରିବେ, ଆପଣ ପ୍ରଶଂସିତ ହେବେ। ଆଜି ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ରହିଛି। ଆସନ୍ତୁ ବର୍ତ୍ତମାନ ଜାଣିବା ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ସିଂହ ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ବନ୍ଧୁ ଆପଣଙ୍କର ଶତ୍ରୁ ହେଇଯିବେ। ଆପଣମାନଙ୍କ ବନ୍ଧୁ ଆପଣଙ୍କୁ ଈର୍ଷା କରିବେ। ଆପଣମାନଙ୍କର ଏକ କର୍ମକ୍ଷେତ୍ରରେ, ଗୋଟିଏ କର୍ମକ୍ଷେତ୍ରରେ କାର୍ଯ୍ୟ କରୁଥିବା, ଅନେକ ଦିନରୁ କାର୍ଯ୍ୟ କରୁଥିବା ଦୁଇଟି ବନ୍ଧୁ ପରସ୍ପର ଅଲଗା ମନ୍ତବ୍ୟ ଦେଇ ଅଲଗା ଅଲଗା ବାଟ ଦେଖିନେବେ। ତେଣୁ ଆପଣମାନେ ଆଜି ତିରସ୍କୃତ ହେବେ, ମନର ଅବସ୍ଥା ଆପଣଙ୍କ ଭଲ ରହିବ ନାହିଁ। ତେଣୁ ଆଜି ଦିନରେ ଆପଣମାନେ ଭଗବତୀ ବଗଳାମୁଖୀଙ୍କୁ ଚିନ୍ତା କରନ୍ତୁ, ନମସ୍କାର କରନ୍ତୁ। ଓଁ ହ୍ଲିଂ ବଗଳାମୁଖୀ ସର୍ବଦୁଷ୍ଟାନಂ ବାତଂ ମୁଖଂ ପଦଂ ସ୍ତମ୍ଭୟ ଜିହ୍ୱାಂ କିଳୟ କିଳୟ ବୁଦ୍ଧିଂ ନାଶୟ ହ୍ଲିଂ ଓଂ ସ୍ୱାହା। ଏ ମନ୍ତ୍ର ପାଠ କରନ୍ତୁ, ଏ ମନ୍ତ୍ର ଜପ କରନ୍ତୁ, ଦିନଟି ଆପଣଙ୍କର ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। କନ୍ୟା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଆଜି ପ୍ରୀତି ବୃଦ୍ଧିର ଦିନ। ଆଜି ଆପଣଙ୍କର ଉତ୍ତମ ସମୟ। ଆପଣଙ୍କୁ ସମସ୍ତେ ଭଲ ପାଇବେ, ସ୍ନେହ ମଧୁର କଥା କହିବେ ଆପଣଙ୍କୁ। ଆପଣ ଆଜି ଦିନରେ ଆନନ୍ଦିତ ରହିବେ, ମନ ଆପଣଙ୍କର ଆନନ୍ଦ ରହିବ, ଶରୀର ଆପଣଙ୍କର ସୁସ୍ଥ ରହିବ। ଆଜି ଦିନରେ ଆପଣଙ୍କ ପାଇଁ କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ତୁଳା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣଙ୍କ ପାଇଁ ଆଜି ଅପବାଦର ଦିନ। ଆପଣଙ୍କ କଥାକୁ ଅନ୍ୟମାନେ ସହ୍ୟ କରିପାରିବେ ନାହିଁ। ଆପଣଙ୍କ ପ୍ରତି ମିଥ୍ୟା ଅପବାଦ ଅନ୍ୟମାନେ ମଧ୍ୟ ଦେବାକୁ ପଛେଇବେ ନାହିଁ। ତେଣୁ ଆଜି ଦିନରେ ଆପଣମାନେ ବେଶୀ ଯୁକ୍ତି ତର୍କ କାହା ସହିତ କରନ୍ତୁ ନାହିଁ। ଆଜି ଆପଣ କାହାକୁ ଶତ୍ରୁଙ୍କ ସହିତ ବେଶୀ ସମ୍ବନ୍ଧ ଉପସ୍ଥାପିତ କରନ୍ତୁ ନାହିଁ। ଆଜି ଦିନରେ ଆପଣମାନେ ସତର୍କ ରୁହନ୍ତୁ। ତୁଳା ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଓଁ ସୁଂ ଶୁକ୍ରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, ଏ ମନ୍ତ୍ର ଶ୍ରବଣ କରନ୍ତୁ, ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ବିଛା ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ବିଛା ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆଜିର ଦିନରେ ନୂତନ ଦ୍ରବ୍ୟ କ୍ରୟ କରିବେ। ଆଜି ଆପଣ ଜମି କ୍ରୟ କରିବାର ଯୋଗ ଦେଖାଉଛି। କୌଣସି ଯାନ୍ତ୍ରିକ ବ୍ୟବସ୍ଥା, କୌଣସି ଯାନ୍ତ୍ରିକ ଉପାଦାନ ଆପଣ ଘରେ କ୍ରୟ କରିବାର, ଘରକୁ ଆଣିବାର ସୁଯୋଗ ରହିଛି। ଆପଣଙ୍କର ଆଜି ଦିନଟି ମଙ୍ଗଳମୟ ଶୁଭମୟ ଅଛି। ତେଣୁ ଆଜି ଅନେକ ଦିଗରୁ ଆପଣଙ୍କୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ଆପଣମାନଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଅନ୍ୟମାନେ। ତେଣୁ ଦିନଟି ଆପଣଙ୍କର ଶୁଭମୟ ମଙ୍ଗଳମୟ ଅଛି, କୌଣସି ପ୍ରତିକାର କରିବାର ଆବଶ୍ୟକତା ନାହିଁ। ଆସନ୍ତୁ ବର୍ତ୍ତମାନ ଜାଣିବା ଧନୁରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ଧନୁରାଶିର ବ୍ୟକ୍ତି ବିଶେଷମାନେ, ଆଜି ଆପଣମାନଙ୍କ ପାଇଁ ପାରିବାରିକ କଳହ ମୁଣ୍ଡ ଟେକିବ, ପରିବାର ସ୍ୱାମୀ ସ୍ତ୍ରୀ ଝଗଡ଼ା ହେବ। ତେଣୁ ଆଜି ଦିନରେ କେହି କାହା ପ୍ରତି କଟୁ ମନ୍ତବ୍ୟ ପ୍ରୟୋଗ କରନ୍ତୁ ନାହିଁ, କାହାରି କଥାକୁ କେହି ଗୁରୁତ୍ୱର ଅବସ୍ଥାରେ ନିଅନ୍ତୁ ନାହିଁ। ଧନୁରାଶିର ବ୍ୟକ୍ତିମାନେ, ଆଜି ଦାମ୍ପତ୍ୟ କଳହ ଆପଣଙ୍କ ଜୀବନକୁ ଜର୍ଜରିତ କରିବ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିଗିଡ଼ି ଯିବାର ଭୟ ରହିଛି। ତେଣୁ ଆଜି ଦିନରେ ଆପଣ ଉଭୟ ଉଭୟଙ୍କ ମତାମତକୁ ସମ୍ମାନ ଦିଅନ୍ତୁ, ଉଭୟ ଉଭୟଙ୍କ ବିଚାରଧାରାକୁ ସମ୍ମାନ ଦିଅନ୍ତୁ ଏବଂ ବୃଂ ବୃହସ୍ପତୟ ନମଃ ଏ ମନ୍ତ୍ର ପାଠ କରନ୍ତୁ। ସମୟ ଆପଣଙ୍କର ଶୁଭମୟ ମଙ୍ଗଳମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା ମକର ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମକର ରାଶିର ବ୍ୟକ୍ତି ବିଶେଷମାନେ, ଆପଣମାନେ ଆପଣଙ୍କ ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇ ଆଜି ଚିନ୍ତିତ ରହିବେ। ପିଲାମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବନି। ପାରିବାରିକ କଳହ, ସାମାଜିକ ପରିସ୍ଥିତି ଆପଣଙ୍କ ପାଇଁ ଭଲ ଫଳ ଦେବ ନାହିଁ ମକର ରାଶିର ବ୍ୟକ୍ତି ବିଶେଷମାନେ। ତେଣୁ ଆଜିର ଦିନରେ ଆପଣ ଓଁ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ର ପାଠ କରନ୍ତୁ, କଳା ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ମସ୍ତକରେ ଟିକେ ଚିତାଟିଏ ଲଗାନ୍ତୁ, ତିଳକଟିଏ ଲଗାନ୍ତୁ କଳା ରଙ୍ଗର। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ଶୁଭମୟ ରହିବ। ଆସନ୍ତୁ ବର୍ତ୍ତମାନ ଜାଣିବା କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ କ'ଣ ରହିଛି ଫଳାଫଳ। କୁମ୍ଭ ରାଶିର ବ୍ୟକ୍ତି ବିଶେଷମାନେ, ଆପଣ ଆଜି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି।
ଆପଣ ତୀର୍ଥକ୍ଷେତ୍ରକୁ ଯାତ୍ରା କରିପାରନ୍ତି। ଆଜି ଆପଣଙ୍କ ବନ୍ଧୁ ଘରକୁ ଯାତ୍ରା କରିପାରନ୍ତି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସଫଳତାପୂର୍ଣ୍ଣ ଯାତ୍ରା ହେବ। ଆଜି ଦିନରେ ଆପଣ ସଫଳତା ପ୍ରାପ୍ତ ହେବେ। ଆଜି ଦିନରେ ଆପଣଙ୍କର ରୋଜଗାର ଅଧିକ ରହିବ, ଆୟ କ୍ଷେତ୍ର ଭଲ ରହିବ, ବ୍ୟବସାୟ କ୍ଷେତ୍ର ଭଲ ରହିବ, କର୍ମକ୍ଷେତ୍ର ଭଲ ରହିବ। ଦିନଟି ଆପଣଙ୍କର ମଙ୍ଗଳମୟ, ଶୁଭମୟ ଅଛି। ବର୍ତ୍ତମାନ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିଛି ଫଳାଫଳ। ମୀନ ରାଶିର ବ୍ୟକ୍ତିବିଶେଷମାନେ, ଆପଣମାନେ ଆଜି ଆପଣଙ୍କ ନିଜର କର୍ମକୁ ନେଇ ଗର୍ବିତ ହେବେ। ବ୍ୟବସାୟ, ଆପଣଙ୍କ କାର୍ଯ୍ୟକ୍ଷେତ୍ର, ଏ ସମସ୍ତ ଆପଣଙ୍କୁ ଆତ୍ମସନ୍ତୋଷ ପ୍ରଦାନ କରିବ। ଆପଣ ଏ କ୍ଷେତ୍ରରେ ଉପରରୁ ଉପରକୁ ଯାଇଥିବାରୁ ଲୋକମାନଙ୍କ ପ୍ରଶଂସା ଶୁଣିବେ, ଆପଣ ନିଜେ ଆନନ୍ଦିତ ହେବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସବୁ କ୍ଷେତ୍ରରୁ ଉତ୍ତମ ରହିଛି। ଧନ ଲାଭର ଯୋଗ ଅଛି ଏବଂ ଆଜି କ୍ଷେତ୍ରରେ ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ଅଛି। ଆନନ୍ଦ ଉଲ୍ଲାସର ଦିନ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭମୟ, ମଙ୍ଗଳମୟ ରହିଛି। ବର୍ତ୍ତମାନ ଆମେ ଜାଣିଲେ 12ଟି ରାଶିଫଳ ସମ୍ପର୍କରେ। ତେଣୁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଓଡ଼ିଶା ଭାସ୍କର ଲାଇଭ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।
ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।